ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାଙ୍ଗରା ଗାଁରେ ଗତ ୧୪ ତାରିଖରେ ହୋଇଥିବା ଯୁବତୀ ହତ୍ୟା ଘଟଣାକୁ ଇତିମଧ୍ୟରେ ୧୨ ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଗିରଫ କରାଯାଇ ପାରିନଥିବା ଅଞ୍ଚଳ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ୧୨ ଦିନ ପରେ ବି ଅପରାଧୀଙ୍କୁ ଧରିବାରେ ବିଫଳ ହେବା ପୋଲିସର ଅପାରଗତା ବୋଲି କହିଛନ୍ତି ଗ୍ରାମବାସୀ। ଏପରି ପରିସ୍ଥିତିରେ ଅନ୍ୟ ଝିଅ ଓ ମହିଳାଙ୍କ ସୁରକ୍ଷାରେ ପୋଲିସର ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିରୀହ ଝିଅ ସୁପ୍ରିୟା ବେହେରାଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଓ ରେମୁଣା ଥାନାର ସବ୍ ଇନ୍ସପେକ୍ଟର ନଗରଦୀପ ସେଠୀଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଆଗତ ସହ ଗିରଫ ଦାବିରେ ସୋମବାର ଅପରାହ୍ନରେ ଗ୍ରାମବାସୀ ରେମୁଣା ବାଇପାସ୍ ରାସ୍ତାରେ ଅବରୋଧ କରିଥିଲେ। ଏଥିସହ ଜାଗ୍ରତ ନାରୀ ସଂଘ ବାଲେଶ୍ୱରଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ଗ୍ରାମବାସୀଙ୍କ ଦାବି ତୁରନ୍ତ ପୂରଣ ନହେଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ବୃହତ୍ ରୂପ ନେବ ବୋଲି ସଂଘ ଚେତାବନୀ ଦେଇଛନ୍ତି।